ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି ଆସିକି 10ଟା, 10:30 ସମଥିଙ୍ଗ ହେଲାଣି। ତ ମୁଁ ଏଠି ସକାଳୁ ଅଲରେଡ଼ି ଗାଧେଇ ସାରିଲାଣି। ଗାଧେଇକି ଜଳଖିଆ ବନେଇକି ଭାତ ବସେଇକି ପଳେଇ ଆସିଛି। ଭାତ ଆଉ ପୁଅର ପାଣି ବସିଛି। ପୁଅର ଆଜି ମୁଣ୍ଡ ସଫା ହେବ। ଆଜି କାହିଁ ଖରା ନାହିଁ। ଯେଉଁଦିନ ଖରା ଆସିଲେ ମୁଣ୍ଡ ସଫା କରିବେ ବୋଲି ଭାବୁଛି, ସେଦିନ ଖରା ଆସୁନି। ଯେଉଁଦିନ କରିବା ପାଇଁ ପାଣି ଗରମ କରିନି, ତ ସେଦିନ ଖରା ଆସୁଛି। ତ ଦେଖାଯାଉ ଖରା ଆସୁ। ଖରା ଆସିଲେ ତ ମୁଣ୍ଡ ସଫା ହେବ, ଗାଧେଇବ। ସେ ଗାଧେଇନି ଆଜି। ସେ ସବୁବେଳେ 10ଟା ଭିତରେ ଗାଧେଇ ପଡ଼େ, ତ ଆଜି ଗାଧେଇନି, ଆଜି ଶୋଇଛି। ତ ଏଠି ମୁଁ ଖାଇବା ନେଇ ଆସିଛି ଓଟ୍ସର ଚିଲା। ଓଟ୍ସର ଚିଲାର ରେସିପି ମୁଁ ସେୟାର କରିନି, ଏଇଟା ଅଲରେଡ଼ି ମୋର ଚ୍ୟାନେଲରେ ଆଗରୁ ଅଛି। ପଛପଟେ ଯେଉଁ ସାର୍ଟ ପ୍ୟାଣ୍ଟ ଗଦା ହେଇଛି, ସବୁ ଭଙ୍ଗା ହେବ, ତ ତାକୁ ଇଗ୍ନୋର କରନ୍ତୁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଭିଡ଼ିଓକୁ ଯେତେ ମାତ୍ରାରେ ଅଧିକ ଦେଖିବେ, ତ ମୋତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସେତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ମୁଁ ଖାଇସାରିବାକୁ ଆଉ ଟିକେ ଖଟଟା ଟିକେ ସଜାଡ଼ି ନେବି। ସକାଳେ ଝାଡ଼ି ଦେଇଥିଲି କାଲି। ଆଜି ହେଉଛି ସଂକ୍ରାନ୍ତି, ତ ମୁଣ୍ଡ ସଫା ବି କରିଦେଇଛି ଆଜି, ଦେଖନ୍ତୁ। ତ ଆଜି ବନିବ, ଆଜି ଅରୁଆ ତ ବନେଇବନି, କାହିଁକିନା ସଂକ୍ରାନ୍ତି ଆମେ କରୁନି। ତ ଆଜି ବୋଉଙ୍କର ମୋର ଅରୁଆ ଖାଇବୁ, କିନ୍ତୁ ଏମାନଙ୍କ ପାଇଁ ଯେଉଁ ବନିବ, ଉଷୁନା ବନିବ, ହଜବେଣ୍ଡ ଆଉ ଚିକୁଙ୍କ ପାଇଁ। ତ ଚାଲନ୍ତୁ, ଅରୁଆ ଭାତ ବନିବ, ଡାଲି ବନିବ ଆଉ ଶାଗ ଭଜା ହେବ ଆଉ ଧନିଆ ପତ୍ର ଚଟଣି ହେବ ୱିଥ୍ ଆଉ କରିବି ଯେଉଁ ସଜନା ଛୁଇଁ ଆଳୁର ବେସର ତରକାରୀ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଗୋଟେ ଚୁଟକିରେ ସବୁ ସଫା ହେଇନି। ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଲାଗିବ ସଫା କରିବା ପାଇଁ। ଚାଲନ୍ତୁ, ମୁଁ ଏଠି ଅଲରେଡ଼ି ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ।
ଅଲରେଡ଼ି ସଜନା ଛୁଇଁ ଆଉ ଆଳୁକୁ ଏମିତି ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିଲି, ଆଳୁ ଚୋପା ଛଡ଼େଇକି। ଆଉ ସଜନା ଛୁଇଁରେ ଏମିତି ଛଡ଼େଇଲା ବେଳେ ଏମିତି ଚୋପା ବାହାରିଯିବ। ତାକୁ ଟିକେ ଲୁଣ ଆଉ ହଳଦୀ ପାଣିରେ ଆକୁ ଏମିତି ସିଝେଇ ଦେଇଥିଲି। ଏଇଟା ସିଝିଗଲାଣି ଦେଖନ୍ତୁ। ତାକୁ ଚାଲନ୍ତୁ ଏବେ କାଢ଼ିଦେବା। ତାକୁ ଛାଣି ସାରିଲାଣି। ତାକୁ ଆମ ପଟେ ସଜନା ଛୁଇଁ କୁହନ୍ତି ଆଉ ସମ୍ବଲପୁରୀ ସାଇଡ଼୍ରେ I think Monica Monica ଏମିତି ଗୋଟେ କ'ଣ କୁହନ୍ତି। ତେବେ କରେଇଟା ବସେଇଦେଲେ, ଏଥିରେ ବି ସୋରିଷ ତେଲ ଦେଇଦେବା। ଏଥିରେ ବି ଟିକେ ଜିରା ଆଉ ଟିକେ ଫୁଟଣ ଦେଇଦେବା। ଏଥିରେ ଏବେ ଟମାଟୋ ଦେଇଦେବା। ଲୁଣ ଆଡ଼୍ କରିଦେବା, ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଲୁଣ ହଳଦୀ ଦେଇକି ସିଝେଇଥିଲେ ସଜନା ଛୁଇଁକୁ, ତ ଟିକେ କମ୍ ଲୁଣ ଦେବେ, ଟିକେ ଆବଶ୍ୟକ। ଏଟାକୁ ଟିକେ ଲୋରେ ଛାଡ଼ିଦେବା, ଘୋଡ଼େଇକି ଏଇଟା ସିଝିଯିବ। ଏଠି ମୁଁ ବାଟିକି ରଖିଛି 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ କିଛିଟା 7ଟା 8ଟା ରସୁଣ ଆଉ 4ଟା ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏଥିରେ ଗୋଟେ ପିଆଜ ବି ବାଟି ପାରିବେ। ତ ଆଗ ମୁଁ ମସଲା ପେଷ୍ଟ ଏଥିପାଇଁ ଦେଇଦେବି, କାହିଁକିନା ଦେଇଦେଲେ ଟିକେ ପିତା ହେଇଯିବ। ତ ଟମାଟୋ ଅଧା ହେଇଗଲା ପରେ ତାପରେ ଏ ମସଲା ବଟାଟାକୁ ଦେଇଦେବା। ଟମାଟୋ ଟିକେ ସଫ୍ଟ ହେଇଗଲାଣି, ଏବେ ଦେଇଦେବା ଏଥିରେ ସୋରିଷ ବଟା ଯେଉଁ କରିକି ରଖିଥିଲେ। ଦେଇକି ଆକୁ ଭଲ ଭାବରେ କଷିଦେବା। ଏଥିରେ ମୁଁ ଏବେ ଟିକେ ପକାଇ ଦେଉଛି ଧନିଆ powder 1 teaspoon, 1 table spoon meat ମସଲା। ଆପଣଙ୍କର ଯଦି ଅଛି ପକାଇବେ, ନାହିଁ ତ ଯଦି ନାହିଁ ସ୍କିପ୍ ବି କରିପାରିବେ। ମିଟ୍ ମସଲା ପକାଇଲେ ଟିକେ ଭଲ ଫ୍ଲେଭର୍ ଆଉ ବାସ୍ନାଟା ଆସେ। ତାକୁ ଆଉ ଟିକେ ସମୟ କଷି ନେବା। ଏଥିରେ ଟିକେ ପକାଇବା କାଶ୍ମୀର ଲଙ୍କା ଗୁଣ୍ଡ, ଭଲ କଲର୍ ପାଇଁ। ହାଫ୍ ଟେବଲ୍ ସ୍ପୁନ୍ ପକାଇଛି।
ଲଙ୍କା ବାଟିଛି, ଶୁଖିଲା ଲଙ୍କା, ତେଣୁ ବେଶୀ ପକେଇବିନି। ଏଠି ଏଇଟା ହେଇଗଲାଣି। ମସଲାକୁ ବେଶୀ କଷିବାନି, କାହିଁକିନା ସୋରିଷ ମସଲା ପିତା ହେଇଯିବ। ଏବେ ଛାଣିକି ରଖିଥିବା ସଜନା ଛୁଇଁକି ଦେଇକି ଏଥିରେ ଭଲ ଭାବରେ କଷିଦେବା ଟିକେ। ଭଲ ଭାବରେ ମାନେ 2ରୁ 3 ମିନିଟ୍, ବେଶୀ ବି ନୁହେଁ। ତାପରେ ମୋ ଭିଡ଼ିଓ ମଝିରେ କଟିଗଲା, ଦେଇପାରିଲିନି, କଲ୍ ପଳେଇ ଆସିଲା ବୋଲି। ସଜନାକୁ ଭଲ ଭାବରେ ପକେଇ କଷିଦେଲି। କଷିସାରିଲା ପରେ ଏଥିରେ ବଡ଼ି ଦୁଇଟା ଦେଖନ୍ତୁ ଭାଜିକି ପକେଇଛି। ଯଦି ବଡ଼ି ବି ନାହିଁ, ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ବଡ଼ି ପକେଇଲେ ଟିକେ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଶୁଖିଲା ଆମ୍ବୁଲ ବି ପକେଇ ପାରିବେ ଏଥିରେ, ଭଲ ଟେଷ୍ଟ ହେବ। ତ ଏବେ ଆକୁ ପାଣି ଦେଇଦେଲି। ପାଣି ଦେଇଦେଇକି ଆକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଏଥିରେ ଧନିଆ ପତ୍ର ପକେଇଦେବା। ତାପରେ ବନିଯିବ ଆମର ସଜନା ଆଳୁ ବେସର। ତ ଏଠି ରୋଷେଇ ସରିଲାଣି, ମାନେ ସରିବା ଉପରେ, ସବୁ ସରିନି। ଏଠି ନାଡ଼ ଭଜା ହେଇକି ଥୁଆ ହେଇଛି, କୋବି ନାଡ଼। ଏଇଟା ହେଉଛି ଅରୁଆ ଭାତ, ଏଇଟା ଉଷୁନା ଭାତ, ଧନିଆ ଚଟଣି, କାକୁଡ଼ି, ଆଉ ଏଠି ଅଛି ରୁଟି। ଶାଗ ବନିବ, ଶାଗ ହେଇନି, ଶାଗ ଖାଇଲା ବେଳକୁ ବନିବ ଗରମ ଗରମ। ଡାଲି ବସେଇଛି ଆଉ ତରକାରୀ। ଏଠି ଶାଗ ବନେଇବି, ବଡ଼ି ଦୁଇଟା ଭାଜିକି ଥୋଇଛି। ସରିଗଲା। ତ ଚାଲନ୍ତୁ, ମୁଁ ରୋଷେଇ ସାରି ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି।
ବ୍ଲଗ୍କୁ ମୁଁ ଏଣ୍ଡ କରିନଥିଲି, ତ ଖାଇ ପିଇ ସାରିକି ଗୋଟେ ଜାଗାକୁ ଯାଇଥିଲୁ, ତ ସେଥିଲାଗି ବ୍ଲଗ୍ ଆଉ ଏଣ୍ଡ କରିନଥିଲି। ଏବେ ବର୍ତ୍ତମାନ ମୁଁ ଆସିକି ଛାତ ଉପରେ ବସି ଯାଉଛି, ବ୍ଲଗ୍ଟା ଏଣ୍ଡ କରିଦେବି। ଜଣେ ସିଷ୍ଟର କହିଲେ କି ଲମ୍ବା ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ବ୍ଲଗ୍ଟା ବହୁତ ସର୍ଟ ଟାଇମ୍ ହେଇଯାଉଛି, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବନାଅ। ତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବନେଇବାରେ କିଛି ନାହିଁ, ଆପଣମାନେ ଦେଖିଲେ ହିଁ ଭଲ ଲାଗିବ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବନେଇବା ପାଇଁ। ତ ଏଠି ବସିକି ବରକୋଳି ଯେମିତି ଆପଣମାନେ ଆଉ ବିସ୍କୁଟ 50-50 ଆସିକି ଖାଉଥିଲି। ବହୁତ ଦିନ ପରେ 50-50 ବିସ୍କୁଟ, ମାନେ ବହୁତ ଦିନ ମାନେ 2 ବର୍ଷ ହେଇଗଲାଣି, I think 50-50 biscuit ଆସିନଥିଲା। ଟିକେ ଛାତ ଉପରେ ବସିବି, ଘରେ ବସି ବସି ବିରକ୍ତ ଲାଗିଲାଣି ସେଇ ରୁମ୍ ଭିତରେ। ଯାଉଛି ଛାତ ଉପରେ ଟିକେ ବସିବି। ପୁଅ ତଳେ ଶୋଇଛି ବୋଉଙ୍କ ପାଖରେ। ବୋଉ କ'ଣ ସବୁ ବ୍ଲାଉଜ ସବୁ ସିଲେଇ କରୁଛନ୍ତି। ଗୋଟେ କ'ଣ ଟିକେ ଉଠିଲାଣି। ଆଉ ବଡ଼ି ଶୁଖିଛି, ଲୁଗାପଟା ଶୁଖିଛି, ତାପରେ ବି ମାଙ୍କଡ଼ ଅଛନ୍ତି, ସେଥିଲାଗି ଉପରେ ବସିଛି ମୁଁ। ମାଙ୍କଡ଼କୁ ଜଗିବା ହେବ ଆଉ ବି ବସିବାରେ ବି ହେବ। ରୋଷେଇ ସରିଲାଣି, ଏବେ ଟାଇମ୍ ହେଲାଣି 12ଟା, 12ଟା ବାଜିଲାଣି। ରୋଷେଇ ସରିଲାଣି, ଭାତ, ଡାଲି ଆଉ ସଜନା ଛୁଇଁ ଆଳୁ ଭଜା ଆଉ କଲରା ଭଜା ଆଉ କଲରା ଆଳୁ ସିଝେଇଛି ବି, ଭର୍ତ୍ତା ବନିବ। ଆଉ କାଲିର ରାଇ ବନେଇଥିଲି, କାଲି ରାଇ ବନେଇଥିଲି, ତ ରାଇ ଅଛି, ତ ବାସ୍ ତାକୁ ଗରମ କରି ଖାଇବୁ। ହଜବେଣ୍ଡ ଆଉ ଦିଅର ଯାଇଛନ୍ତି କୋଣାର୍କ, କ'ଣ କାମ ଅଛି ରିଲେଟିଭଙ୍କ ଘରକୁ। ତ ଆମେ ଶାଶୁ ବୋହୂ ପୁଅ ଘରେ, ତ ସେମାନେ ଖାଇବେନି, ତ କେବଳ ଆମେ ହିଁ ଦୁଇ ଜଣ ଖାଇବୁ। ତ ଚାଲନ୍ତୁ, ଏଠି ମୁଁ ବଡ଼ି ଯାଉଛି, ଆପଣମାନେ ଦେଖିବେ ବୋଉ ବଡ଼ି ଶୁଖେଇଛନ୍ତି। ଟମାଟୋ ଗଛର ଟମାଟୋ ବି ହେଲାଣି ଯେ ଟିକେ ଟିକେ କୁନି କୁନି ହେଇଛି, ଚେରି ଟମାଟୋ ହେଇଛି। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ସହିତ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।